Hello everyone, welcome back to our YouTube channel BS Education. Okay, ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ବି କିଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବାକି ଥିବା ଯେଉଁ ଅଲ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରିକରଣ ସମୀକରଣ। ସେଇ ଯେଉଁ ବିଷୟର କିଛି MCQ question discussion କରିବା, ଯେଉଁଟାକି ତୁମର SA2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝିପାରୁଛ? ସୋ ଡେରି ନ କରି let start. First of all କ'ଣ କରିବା ନା, ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ନା, 1800 ମସିହା ବେଳକୁ ପ୍ରାୟ କେତୋଟି ମୌଳିକ ଆବିଷ୍କୃତ? ଯେତେବେଳେ 1800 ମସିହା ହୋଇଥିଲା, ସେତେବେଳେ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? କେତୋଟି ନା 30ଟି ପ୍ରଥମେ ମୌଳିକ ଆବିଷ୍କୃତ ହୋଇଥିଲା। ବୁଝିହେଉଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୁବେରିନଙ୍କର ଏକ ଟ୍ରାଏଡ୍? ଟ୍ରାଏଡ୍ ମାନେ କେଉଁ ତିନୋଟି? ଟ୍ରାଏଡ୍ ଅର୍ଥ ତିନୋଟି। ବୁଝିହେଉଛି? କେଉଁ ତିନୋଟି ଡୁବେରିନଙ୍କର ମୌଳିକ ଅଟେ? କେଉଁ ତିନୋଟି? ପ୍ରଥମେ ନା ଅପସନ୍ ନମ୍ବର ଏଟା CA SR BA। ବୁଝିହେଉଛି ତ? CA ଅର୍ଥ କ'ଣ? ଯେଉଁଟା ଆମର କ୍ୟାଲସିୟମ, ଯାହାର ପାରମାଣବିକ ବସ୍ତୁତ୍ୱ 20 ବା ପରମାଣୁ କ୍ରମାଙ୍କ 20। SR ହେଉଛି କ'ଣ ନା ଷ୍ଟ୍ରଣ୍ଟିୟମ। ଓକେ, ଷ୍ଟ୍ରଣ୍ଟିୟମର ପରମାଣୁ କ୍ରମାଙ୍କ କ'ଣ କେତେ ନା 38। ଓକେ, ଆଉ ଏଇଟା ହେଉଛି ଆମର କ'ଣ ନା ବାରିୟମ। ବାରିୟମର ହେଉଛି ପରମାଣୁ କ୍ରମାଙ୍କ ହେଉଛି 56। ବୁଝି ହେଉଛି? ଏତିକି ହେଉଛି ତାଙ୍କର ଡୁବେରିନଙ୍କ ଟ୍ରାଏଡ୍ ସମୂହ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଡୁବେରିନର ତାଙ୍କ ସମୟରେ ଥିବା ମୌଳିକ ଗୁଡ଼ିକ ମଧ୍ୟରୁ କେତୋଟି ଟ୍ରାଏଡ୍ କହୁଛି? ଡୁବେରିନର ତାଙ୍କ ସମୟରେ ଥିବା ମୌଳିକ ଗୁଡ଼ିକ ମଧ୍ୟରୁ କେତୋଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ? କେତୋଟି ଚିହ୍ନଟ କରିପାରିଥିଲେ? ସେ କେବଳ ତିନୋଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍, ମୌଳିକମାନଙ୍କ ଧର୍ମ ସହିତ ପାରମାଣବିକ ବସ୍ତୁତ୍ୱର ସମ୍ପର୍କ ସ୍ଥାପନ କରିବା ପାଇଁ, ମୌଳିକମାନଙ୍କ ଧର୍ମ ସହିତ ପାରମାଣବିକ ବସ୍ତୁତ୍ୱର ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରଥମେ କେଉଁ ବୈଜ୍ଞାନିକ ଚେଷ୍ଟା କରିଥିଲେ? ପ୍ରଥମେ କେଉଁ ବୈଜ୍ଞାନିକ ଚେଷ୍ଟା କରିଥିଲେ? ୟାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ଏ, ଡୁବେରିନର। ବୁଝି ହେଉଛି? 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଯିବା। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ, ନ୍ୟୁଲାଣ୍ଡଙ୍କ ଯେଉଁ ଅଷ୍ଟକ ନିୟମ ରହିଛି, ଡୁବେରିନଙ୍କ ଟ୍ରାଏଡ୍ ଲିଥିୟମ, ସୋଡ଼ିୟମ, ପୋଟାସିୟମ କେଉଁ ସ୍ୱର ତଳେ ସ୍ଥାନ ପାଇଥିଲା? କେଉଁ ସ୍ୱର ତଳେ ସ୍ଥାନ ପାଇଥିଲା ନା ରେ ସ୍ଥାନ। ଯେଉଁ ସା ରେ ଗା ମା ପା ଧା ନି ସା ରେ କେଉଁଠି ପାଇଥିଲା? ରେ ତଳେ ସ୍ଥାନ ପାଇଥିଲା। ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲିଭ ତାଙ୍କର ପର୍ଯ୍ୟାୟ ସାରଣୀ କାର୍ଯ୍ୟ ଆରମ୍ଭ କଲାବେଳେ କେତୋଟି ମୌଳିକ ଜଣା କରିଥିଲେ? ଯେତେବେଳେ ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀ କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା ନା 63ଟି ମୌଳିକ ଆବିଷ୍କୃତ ହୋଇଥିଲା। ପ୍ରଥମେ 1800 ମସିହା ବେଳକୁ 30ଟା, ତାପରେ ଯେତେବେଳେ ମେଣ୍ଡେଲିଭ କାମ କଲେ ସେତେବେଳକୁ 63ଟା ହେଇଯାଇଥିଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 3ର ଅକ୍ସାଇଡ୍ ପାଇଁ କେଉଁ ସଂକେତ ବ୍ୟବହାର କରାଯାଇଛି ନା ଅକ୍ସାଇଡ୍ ପାଇଁ R2O3 ବ୍ୟବହାର କରାଯାଇଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ VIIIର ହାଇଡ୍ରାଇଡ୍ ପାଇଁ କେଉଁ ସଂକେତ ବ୍ୟବହାର କରାଯାଇଛି? କହୁଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ VIIIର ହାଇଡ୍ରାଇଡ୍ ପାଇଁ କେଉଁ ସଂକେତ ବ୍ୟବହାର କରାଯାଇଛି? ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ନା option number A, RH। Okay, so next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ IIIBରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ରହିଛନ୍ତି? କେଉଁ ଗ୍ରୁପରେ ରହିଛନ୍ତି ନା 3 ନମ୍ବର ଗ୍ରୁପରେ ରହିଛନ୍ତି। ବୁଝିପାରୁଛ? 10 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ବୋରନ ଧର୍ମ କେଉଁ ମୌଳିକର ଧର୍ମ ସହ ସମାନ? ଏକ ବୋରନର ଧର୍ମ କେଉଁ ମୌଳିକର ଧର୍ମ ସହ ସମାନ ଅଟେ ନା ସ୍କାଣ୍ଡିୟମର। ବୋରନର ଧର୍ମଟା ସ୍କାଣ୍ଡିୟମ ଧର୍ମ ସହିତ ସମାନ ଅଟେ। 11 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ, ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁ ଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ପ୍ରଥମେ ଏହା କେଉଁ ବୈଜ୍ଞାନିକ କହିଥିଲେ ନା ହେନେରୀ ମୋସ୍ଲି କହିଥିଲେ। 12 ନମ୍ବର କ୍ୱେଶ୍ଚିନ୍ ଯିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବନିମ୍ନ ସଂଖ୍ୟକ ମୌଳିକ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବନିମ୍ନ ସଂଖ୍ୟକ ମୌଳିକ ରହିଛି ନା ଅପସନ୍ ନମ୍ବର ଏ, ପ୍ରଥମ। 13 ନମ୍ବର କ୍ୱେଶ୍ଚିନ୍ ଯିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ନୋବେଲ ମୌଳିକ ଗୁଡ଼ିକ ସ୍ଥାନ ପାଇଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ନୋବେଲ ମୌଳିକ ଗୁଡ଼ିକ, ନୋବେଲ ମୌଳିକ ଯେଉଁ ହାଲୁକା ମୌଳିକ ଗୁଡ଼ିକ ରହିଲା, helium, neon, argon, krypton, xenon, radon, argon, ଯେଉଁ ଏତିକି ରହିଲା, କେଉଁ ସ୍ଥାନରେ, କେଉଁ ଗ୍ରୁପରେ ସ୍ଥାନ ପାଇଛି? ଏଗୁଡ଼ା କେଉଁ ସ୍ଥାନ ପାଇଛି ନା 18ତମ ସ୍ଥାନ ପାଇଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଲୁମିନିୟମର ଠିକ୍ ତଳେ ଥିବା ଖାଲି ସ୍ଥାନଟି ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହେଲା? କେଉଁ ମୌଳିକ ଦ୍ୱାରା ପୂରଣ ହେଲା ନା ଗାଲିୟମ ଦ୍ୱାରା ପୂରଣ ହେଲା। ଓକେ, ଗାଲିୟମ ଦ୍ୱାରା ପୂରଣ ହେଲା। ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ ନା ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ କେତୋଟି ଗ୍ରୁପ୍ ଅଛି? ଆଧୁନିକ ଯେଉଁ ପର୍ଯ୍ୟାୟ ସାରଣୀ ଆମର ବାହାରିଲା, ସେଥିରେ କେତୋଟି ପର୍ଯ୍ୟାୟ ଆଉ କେତୋଟି ଗ୍ରୁପ୍, କେତୋଟି ପର୍ଯ୍ୟାୟ ରହିଛି ଆଉ କେତୋଟି ଗ୍ରୁପ୍ ରହିଛି? ଓକେ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 7ଟି ପର୍ଯ୍ୟାୟ, 18ଟି ଗ୍ରୁପ୍। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। 16 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ରହିଛନ୍ତି? ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ରହିଛନ୍ତି? ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଗ୍ରୁପ୍ 17। ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଛି? କେଉଁ ସର୍ବାଧିକ ମୌଳିକ ସ୍ଥାନ ପାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଷଷ୍ଠ ସ୍ଥାନରେ, ଷଷ୍ଠ ଶ୍ରେଣୀରେ। ଓକେ, ସୋ ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚିନ୍, କେଉଁ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 18? ଗୋଟେ ବୁଝୁଛ, ଗୋଟେ ମୌଳିକର କ'ଣ ନା ପରମାଣୁ କ୍ରମାଙ୍କ 18, ତେବେ ଏହା ପର୍ଯ୍ୟାୟ ଶ୍ରେଣୀର କେଉଁ ପର୍ଯ୍ୟାୟ କେଉଁ ଗ୍ରୁପରେ ରହିପାରିବ? ନା ଏହା ତୃତୀୟ ପର୍ଯ୍ୟାୟ ଗ୍ରୁପ୍ 18ରେ ରହିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ନା ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। 20 ନମ୍ବର କ୍ୱେଶ୍ଚିନ୍, ଏକ୍ସ ମୌଳିକ XCl2 ସଂକେତ ସହ, ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ୍ ସୃଷ୍ଟି କରେ। ତାହା କଠିନ ଏବଂ ଉଚ୍ଚ ଗଳନାଙ୍କର ଏକ ଯୌଗିକ। ପର୍ଯ୍ୟାୟ ସାରଣୀର କେଉଁ ମୌଳିକ ଗ୍ରୁପରେ ଏକ୍ସ ରହିଥିବାର ସବୁଠୁ ଅଧିକ ସମ୍ଭାବନା ରହିଛି? ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ମ୍ୟାଗ୍ନେସିୟମ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 21 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ ନା ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଚତୁର୍ଥ ପର୍ଯ୍ୟାୟ ଓ ଗ୍ରୁପ୍ 2ରେ ଥିବା ମୌଳିକଟିର ପରମାଣୁ କ୍ରମାଙ୍କ କେତେ? ଆଧୁନିକ ପର୍ଯ୍ୟାୟ ସାରଣୀର ଚତୁର୍ଥ ପର୍ଯ୍ୟାୟ ଓ ଗ୍ରୁପ୍ 3ରେ 2ରେ ଥିବା ମୌଳିକଟିର ପରମାଣୁ କ୍ରମାଙ୍କ କେତେ ଅଟେ? ନା 20 ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାରଟା ସବୁଠାରୁ ବଡ଼ ଅଟେ? କାହାର ଆକାର? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସୋଡ଼ିୟମର ଆକାର ସବୁଠାରୁ ବଡ଼ ଅଟେ। ବୁଝିହେଉଛି? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଲାନ୍ଥାନାଇଡ୍ ସିରିଜରେ କେତୋଟି ମୌଳିକ ଅଛନ୍ତି? ଲାନ୍ଥାନାଇଡ୍ ସିରିଜରେ କେତୋଟି ମୌଳିକ ଅଛନ୍ତି? ନା ଲାନ୍ଥାନାଇଡ୍ ସିରିଜରେ 14ଟି ମୌଳିକ ରହିଛନ୍ତି। ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 2ରେ ଥିବା ମୌଳିକ ଗୁଡ଼ିକର ସଂଯୋଜନ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 2ରେ ଥିବା ମୌଳିକ ଗୁଡ଼ିକର ସଂଯୋଜନ ଇଲେକ୍ଟ୍ରନ୍ ସଂଖ୍ୟା କେତେ ଅଟେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? 2 ଅଟେ। 25 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 7 ହେଲେ, ଗୋଟେ ମୌଳିକର ଇଲେକ୍ଟ୍ରନ୍ ସଂରଚନା କେତେ ହେବ? 2 8 7 ହେଲେ ଏହି ମୌଳିକ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ପର୍ଯ୍ୟାୟରେ ରହିଥିବେ? କେଉଁ ପର୍ଯ୍ୟାୟରେ ରହିଥିବେ? ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଗ୍ରୁପ୍ 17। ନେକ୍ସଟ କ୍ୱେଶ୍ଚିନ୍, 26 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀ ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀର ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ରହିଛି? ନା 18ଟି ମୌଳିକ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 27 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟର ବାମରୁ ଡାହାଣକୁ ପରମାଣୁ ଆକାରରେ କ'ଣ ପରିବର୍ତ୍ତନ ହୋଇଥାଏ? କ'ଣ ପରିବର୍ତ୍ତନ ହୋଇଥାଏ? ନା ପରମାଣୁର ଆକାର କ୍ରମାଗତ ଭାବେ କମିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 28 ନମ୍ବର କ୍ୱେଶ୍ଚିନ୍, ନ୍ୟୁଲାଣ୍ଡଙ୍କର ଅଷ୍ଟକର ଶେଷ ମୌଳିକଟି କିଏ ଅଟେ? ନ୍ୟୁଲାଣ୍ଡଙ୍କ ଅଷ୍ଟକର ଶେଷ ମୌଳିକଟି କିଏ ଅଟେ? ନା ନ୍ୟୁଲାଣ୍ଡଙ୍କର ଅଷ୍ଟକର ଶେଷ ମୌଳିକଟି କିଏ? ନା ଥୋରିୟମ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଡୁବେରିନଙ୍କ ଟ୍ରାଏଡ଼ରେ ଉପରୁ ତଳକୁ, ବୁଝିହେଉଛି? ଡୁବେରିନଙ୍କ ଟ୍ରାଏଡ଼ରେ ଉପରୁ ତଳକୁ ମୌଳିକମାନଙ୍କର ପାରମାଣବିକ ବିସ୍ତୃତ କିପରି ବଦଳେ? ଉପରୁ ତଳକୁ ପାରମାଣବିକ ବସ୍ତୁତ କିଭଳି ଭାବରେ ବଦଳିଥାଏ? ନା ବଢ଼ିଥାଏ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁ ମୌଳିକଟି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେବା ପୂର୍ବରୁ ଆବିଷ୍କୃତ ହେଲା? ଏମାନଙ୍କ ମଧ୍ୟରୁ କେଉଁ ମୌଳିକଟି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେବା ପୂର୍ବରୁ ଆବିଷ୍କୃତ ହୋଇଥିଲା? ନା କୋବାଲ୍ଟ। 31 ନମ୍ବର କ୍ୱେଶ୍ଚିନ୍ ଯିବା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବପର ନଥିଲା? ଆଇସୋଟୋପକୁ। 32 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର, ବୁଝିହେଉଛି, ପ୍ରତ୍ୟେକ ଗ୍ରୁପର ଉପରୁ ତଳକୁ, ବୁଝିହେଉଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତ୍ୟେକ ଗ୍ରୁପର ଉପରୁ ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ? ନା ପରମାଣୁ ଗୁଡ଼ିକର ଆକାର କମି କମିଯାଏ, ଏଇଟା ଠିକ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ତରଳ ହାଲୋଜେନ୍ କିଏ ଅଟେ? ଆଧୁନିକ ପର୍ଯ୍ୟାୟ ସାରଣୀର ତରଳ ହାଲୋଜେନ୍ କିଏ ଅଟେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number A, bromine. Next question ଯିବା, ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 4 ହେଲେ ତାହା କେଉଁ ପର୍ଯ୍ୟାୟରେ ରହିବ? 2 8 4 ହେଲେ ତାହା କେଉଁ ପର୍ଯ୍ୟାୟରେ ରହିବ? ତୃତୀୟ ପର୍ଯ୍ୟାୟରେ ରହିବ।
ନେକ୍ସଟ କ୍ୱେଶ୍ଚିନ୍, 35 ନମ୍ବର କ୍ୱେଶ୍ଚିନ୍, ସର୍ବାଧିକ ଯୌଗିକ ଗଠନ କରୁଥିବା ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀରେ ନିମ୍ନୋକ୍ତ କେଉଁ ସ୍ଥାନରେ ଅଛି? ନା ନିମ୍ନୋକ୍ତ ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁପ୍ 14ରେ ଅଛି। 36 ନମ୍ବର କ୍ୱେଶ୍ଚିନ୍ ଯିବା, ମୌଳିକ ସଜ୍ଜାର ଆଧାର ଦୃଷ୍ଟିରୁ କେଉଁଟି ଅଲଗା? ମୌଳିକ ସଜ୍ଜାର ଆଧାର ଦୃଷ୍ଟିରୁ କେଉଁଟି ଅଲଗା? ଟ୍ରାଇଏଡ୍, ଅଷ୍ଟକ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଆଧୁନିକ ପର୍ଯ୍ୟାୟ ସାରଣୀ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ଆଧୁନିକ ପର୍ଯ୍ୟାୟ ସାରଣୀ। 37 ନମ୍ବର କ୍ୱେଶ୍ଚିନ୍ ଯିବା, ଡୁବେରିନଙ୍କର ଟ୍ରାଏଡ୍ ଦୃଷ୍ଟିରୁ କେଉଁଟି ଭିନ୍ନ? ଡୁବେରିନଙ୍କର ଟ୍ରାଏଡ୍ ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? କେଉଁଟି ଭିନ୍ନ ଅଟେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number B, nitrogen, phosphorus, arsenic. Next question ଯିବା, 38 ନମ୍ବର କ୍ୱେଶ୍ଚିନ୍, ମୌଳିକମାନଙ୍କର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ପର୍ଯ୍ୟାୟ ଫଳନ। ମୌଳିକମାନଙ୍କର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ଏହା କେଉଁ ମୌଳିକର ସଜ୍ଜାର ନିୟମ ଥିଲା? ଏହା କେଉଁ ମୌଳିକ ସଜ୍ଜାର ନିୟମ ଥିଲା? ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଦୁଇଟି ଗ୍ରୁପରେ ମୌଳିକମାନଙ୍କର ଯୋଜ୍ୟତା ଏକ? କେଉଁ ଦୁଇଟି ଗ୍ରୁପରେ ମୌଳିକମାନଙ୍କର ଯୋଜ୍ୟତା ଏକ ଅଟେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 1 ଓ 17। ନେକ୍ସଟ କ୍ୱେଶ୍ଚିନ୍ ଯିବା, 40 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ଆଦୌ ଧାତୁ ନାହିଁ? ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ଆଦୌ ଧାତୁ ନାହିଁ? ଓକେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପ୍ରଥମ। ନେକ୍ସଟ କ୍ୱେଶ୍ଚିନ୍, ଦୀର୍ଘକାୟ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ଆଦୌ ଉପଧାତୁ ନାହିଁ? ଦୀର୍ଘକାୟ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ଆଦୌ ଉପଧାତୁ ନାହିଁ? କେଉଁ ପର୍ଯ୍ୟାୟରେ ନା ପ୍ରଥମ, ସପ୍ତମ। 42 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ଆଦୌ ଧାତୁ ନଥିବା ଗ୍ରୁପଟି କିଏ? ଆଧୁନିକ ପର୍ଯ୍ୟାୟ ସାରଣୀର ଆଦୌ ଧାତୁ ନଥିବା ଗ୍ରୁପଟି କିଏ ଅଟେ? ନା ଅପସନ୍ ନମ୍ବର ଡି, 8। 43 ନମ୍ବର କ୍ୱେଶ୍ଚିନ୍ ଯିବା, ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଧାତୁ ନଥିବା ଗ୍ରୁପଟି କିଏ? ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଅଧାତୁ ନଥିବା ଗ୍ରୁପଟି କିଏ? କିଏ ନା ରାଇଟ୍ ଆନ୍ସର୍ ହେଇଯିବ 2 ଓ 13। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ନା ନିମ୍ନୋକ୍ତ ମଧ୍ୟରୁ କାହାର ପରମାଣୁର ଆକାର ସବୁଠାରୁ ବଡ଼ ଅଟେ? କାହାର ଆକାର ସବୁଠାରୁ ବଡ଼ ଅଟେ? ନା ସିଏସ୍ର। ବୁଝିହେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଆଇବିରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିଛନ୍ତି? କେଉଁ ଗ୍ରୁପରେ ରହିଛନ୍ତି? ନା ଗ୍ରୁପ୍ 11ରେ ରହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, 46 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ଗୋଟିଏ ମୌଳିକର ପରମାଣୁରୁ ଦ୍ୱିତୀୟ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ ହେଲେ ମୌଳିକଟିର ନାମ କ'ଣ ଅଟେ? କହିଲା ଗୋଟିଏ ମୌଳିକର ପରମାଣୁରୁ ଦ୍ୱିତୀୟ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ ହେଲେ ମୌଳିକଟିର ନାମ କ'ଣ ଅଟେ? ନା ମୌଳିକଟିର ନାମ କାର୍ବନ ଅଟେ। ନେକ୍ସଟ କ୍ୱେଶ୍ଚିନ୍, 47 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2ରେ ଥିବା ଓ ଦ୍ୱିତୀୟ ମୌଳିକ ଏକ୍ସ ଓ ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ମୌଳିକ ୱାଇର ଯୌଗିକ ସଂକେତ କ'ଣ ହେବ? ନା କ'ଣ ହେବ? ନା ଏକ୍ସ ୱାଇ ହେବ। 48 ନମ୍ବର କ୍ୱେଶ୍ଚିନ୍, ଉଭୟ ଧାତୁ ଓ ଅଧାତୁର କେତେକ ଗୁଣ ପ୍ରଦର୍ଶନ କରୁଥିବା ମୌଳିକମାନଙ୍କୁ କ'ଣ କୁହାଯାଏ? ଉଭୟ ଧାତୁ ଓ ଅଧାତୁର କେତେକ ଗୁଣ ପ୍ରଦର୍ଶନ କରୁଥିବା ମୌଳିକମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଇଥାଏ? ନା ଏହାର ରାଇଟ୍ ଆନ୍ସର୍, ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅର୍ଦ୍ଧଧାତୁ ଓ ଉପଧାତୁ ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗ୍ରୁପ୍ 1ରେ ଥିବା କେଉଁ ମୌଳିକ ସହସଂଯୋଜ୍ୟ ବନ୍ଧ ଗଠନ କରେ? ଗ୍ରୁପ୍ 1ରେ ଥିବା କେଉଁ ମୌଳିକ ସହସଂଯୋଜ୍ୟ ବନ୍ଧ ଗଠନ କରିଥାଏ? ନା ହାଇଡ୍ରୋଜେନ୍। 50 ନମ୍ବର କ୍ୱେଶ୍ଚିନ୍, ଗ୍ରୁପ୍ 15ର ମୌଳିକମାନଙ୍କର ଯୋଜ୍ୟତା କେତେ? ଗ୍ରୁପ୍ 15ର ମୌଳିକମାନଙ୍କର ଯୋଜ୍ୟତା କେତେ ଅଟେ? ନା 3 କିମ୍ବା 5। 51 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା 282, ଏହି ମୌଳିକ ଥିବା ଗ୍ରୁପରେ ତାହାର ଅତି ନିକଟବର୍ତ୍ତୀ ମୌଳିକ କିଏ କିଏ? ନା କହୁଛି କି ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା ହେଉଛି 282, ଏହି ମୌଳିକ ଥିବା ଗ୍ରୁପରେ ତାହାର ଅତି ନିକଟବର୍ତ୍ତୀ ମୌଳିକ ଦ୍ୱୟ କିଏ କିଏ ଅଟେ? ବୁଝିହେଉଛି? କିଏ ଅଟେ ତା ନିକଟବର୍ତ୍ତୀ ମୌଳିକ? ସୋଡ଼ିୟମ ଆଉ ଆଲୁମିନିୟମ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 52 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଭି ଟ୍ରିପଲ୍ ଆଇରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ସବୁ ଗ୍ରୁପରେ ଅଛନ୍ତି? କେଉଁ ସବୁ ଗ୍ରୁପରେ ଅଛନ୍ତି? ନା ଗ୍ରୁପ୍ 8, 9, 10। 53 ନମ୍ବର କ୍ୱେଶ୍ଚିନ୍, ଇଂରାଜୀ ଅକ୍ଷରମାଳାରେ ଲାଗି ଲାଗିଥିବା କେଉଁ ତିନୋଟି ଅକ୍ଷର ଗୋଟିଏ ଗୋଟିଏ ମୌଳିକର ପ୍ରତୀକ ଅଟନ୍ତି? କହୁଛି କି ଇଂରାଜୀ ଅକ୍ଷରମାଳା ଲାଗି ଲାଗିଥିବା କେଉଁ ତିନୋଟି ଅକ୍ଷର ଗୋଟିଏ ଗୋଟିଏ ମୌଳିକର ପ୍ରତୀକ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆମର option number D. Okay, both double I and triple I, U V W and N O P. Next question ଯିବା, 54 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ୍ IIIରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛନ୍ତି? ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 13 ବି, 13। ଲାଷ୍ଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ସବୁଠୁ ଅଧିକ ସଂଖ୍ୟକ ମୌଳିକ ଥାନ୍ତି? ଏଇଟା ଡିସ୍କସନ୍ କରିଥିଲି। କେଉଁଥିରେ ନା 3 ନମ୍ବର ଗ୍ରୁପରେ। ବୁଝିହେଲା? ସୋ ଏତିକି ହେଉଛି କ୍ୱେଶ୍ଚିନ୍, ୟାକୁ ପଢ଼ିକି ଯିବ ନିଶ୍ଚିତ ଭାବରେ ଆରି ଭିତରୁ ହିଁ କ୍ୱେଶ୍ଚିନ୍ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ କେବେ ବି ଭୁଲ ନାହିଁ। ବୁଝିହେଉଛି? ଧନ୍ୟବାଦ, thank you.